ଆଉ 4 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଶ୍ରୀପଞ୍ଚମୀରେ ବଡ଼ ଘୋଷଣା। ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ ଏନ୍ପିସିଆଇ କରିବାକୁ ଆବେଦନକାରୀକୁ ଅପିଲ କରିଛନ୍ତି। ଫେବୃଆରୀ 3 ଓ 4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଫେବୃଆରୀ 3 ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ, ଆଉ ସେଇଦିନ ଏନ୍ପିସିଆଇ କରାଇ ନେବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। Bureau report, Durga STV.